11,000 ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଅନ୍ୟ ଆବେଦନକାରୀଙ୍କୁ ମଧ୍ୟ ଟଙ୍କା ପଠାଇବା ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 2 ଦିନ ତଳେ ଯେତେବେଳେ ରିଭ୍ୟୁ ନେଇଥିଲେ 92 ଲକ୍ଷ ପାଖାପାଖି ସୁଭଦ୍ରା ଟଙ୍କା ପାଇଁ ଆବେଦନ ହୋଇଥିଲା, ଯେଉଁଥିରୁ 25,11,000 ଲୋକଙ୍କୁ ଦେଇଛୁ। ସପ୍ତାହ ଭିତରେ 1 କୋଟି ହିତାଧିକାରୀଙ୍କ ଆବେଦନ ପହଞ୍ଚିବା ନେଇ ଅନୁମାନ କରାଯାଉଛି। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର କୋଟିଏ ଲୋକଙ୍କ ପାଖକୁ ଟଙ୍କା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତି ପାଇବାରେ ଟିକେ କଷ୍ଟ ହୋଇଛି ସତ, ତେବେ ଅନ୍ୟ କିସ୍ତି ଟଙ୍କା ପାଇଲା ବେଳେ କଷ୍ଟ ହେବ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ସେହିପରି ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ। ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ। ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆ ଦେହରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ତ ସୁଭଦ୍ରା ଯୋଜନା କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆବେଦନକାରୀ ରହିଛନ୍ତି, ଇ କେୱାଇସିରେ ଟିକେ ବିଳମ୍ବ ହେଉଛି, ସେଥିପାଇଁ ପ୍ରଥମ ପର୍ଯ୍ୟାୟର ଯେଉଁ କିସ୍ତି ଟଙ୍କା ସମସ୍ତଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଦେବା ପାଇଁ ସରକାର ସୁନିଶ୍ଚିତ କରିଛନ୍ତି। ଏହା ସହିତ ଦ୍ୱିତୀୟ କିସ୍ତି ଟଙ୍କା ପୂର୍ବରୁ ଘୋଷଣା ଅନୁଯାୟୀ ମାର୍ଚ୍ଚ 8 ତାରିଖରେ ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ବହୁ ଉତ୍ସାହର ସହିତ ଆବେଦନକାରୀମାନେ ଆବେଦନ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ଯାହା ଅପଡେଟ୍ ସେ ନେଇଛନ୍ତି, ଶେଷ ସୂଚନା ଯାହା ନେଇଛନ୍ତି, 92 ଲକ୍ଷ ପାଖାପାଖି ଆବେଦନକାରୀ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସମୟ ଭିତରେ ହିଁ ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସୁନିଶ୍ଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ମହେଶ, ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି, ୟା ଦ୍ୱାରା ଯେଉଁ କିଛି କିଛି ହିତାଧିକାରୀଙ୍କ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଇଛି କି ପ୍ରଥମ କିସ୍ତି ଟଙ୍କା ମିଳିବାର ଇଏ କିଛି ଦିନ ହେଇଗଲାଣି, କିନ୍ତୁ ସେମାନେ ବି ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ମିଳୁନାହିଁ, ଇଏ ସଂଶୟ, ଇଏ ଦ୍ୱନ୍ଦ୍ୱ ଆଉ ରହିବନି, କାରଣ ସୁନିଶ୍ଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କି ପ୍ରଥମ କିସ୍ତି ଟଙ୍କା ସମୟ ଭିତରେ ସମସ୍ତଙ୍କୁ ମିଳିବ।
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରଥମ କିସ୍ତି ଟଙ୍କା ଯୋଉ କଥା କୁହାଯାଉଛି ଯେ 92 ଲକ୍ଷ ମହିଳା ୟା ଭିତରେ ଆବେଦନ କରିସାରିଛନ୍ତି ଏବଂ ଆଉ ପାଖାପାଖି ସପ୍ତାହ ଭିତରେ ସଂଖ୍ୟା 1 କୋଟି ହେଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତତ୍ସହିତ କୁହାଯାଇଛି ଯେ ଚାରୋଟି ସ୍ଲାବରେ ହିତାଧିକାରୀଙ୍କୁ ଏହି ସହାୟତା ରାଶି ମିଳିବ। ଅର୍ଥାତ୍ ଯଦି କୁହାଯିବ ଯେ ପ୍ରଥମ କିସ୍ତି ବା ପ୍ରଥମ ସ୍ଲାବରେ 25,11,000 ମହିଳାଙ୍କୁ ଦିଆଯାଇଛି ଏବଂ ଯୋଉ ଦ୍ୱିତୀୟ ସ୍ଲାବରେ ଆଉ 25 ଲକ୍ଷଙ୍କୁ ଦିଆଯିବ, ତୃତୀୟ ସ୍ଲାବରେ 75 ଲକ୍ଷ ଏବଂ ଅବଶିଷ୍ଟ ଯେତିକି ରହିଲେ ଚତୁର୍ଥ ସ୍ଲାବରେ ଦିଆଯିବ। ଏବଂ ଏ ସମସ୍ତଙ୍କୁ ଯାଞ୍ଚ କରାଯିବା ପରେ ସମସ୍ତଙ୍କ ଯୋଉ ଡିବିଟି ମାଧ୍ୟମରେ ସମସ୍ତଙ୍କ ଆକାଉଣ୍ଟକୁ ଯାଉଛି ଏ ଯୋଉ ସହାୟତା ଟଙ୍କା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ ଅଲରେଡି 25 ଲକ୍ଷ ଲୋକଙ୍କୁ ଦିଆଯାଇଛି ଏବଂ ଆଉ କିଛି ଦିନ ଭିତରେ ଗୋଟେ ମହିଳା ବା ଭଉଣୀଙ୍କର ଯୋଉ ପର୍ବ ଆସୁଛି, ସେଇ ପର୍ବରେ ମଧ୍ୟ ଆଉ 25 ଲକ୍ଷ ମହିଳାଙ୍କୁ ଦିଆଯିବ। ତେଣୁ ଇଏ ଗୋଟେ ଯଦି କୁହାଯିବ ଯେ ସୁଭଦ୍ରା ଯୋଜନା କିଭଳି ହିତାଧିକାରୀ ମାନେ ପାଖରେ ପହଞ୍ଚିବ। ସାଧାରଣତଃ ଯୋଉ ଏ ନେଇକି 2 ଦିନ ତଳେ ସମୀକ୍ଷା କରିଥିଲେ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଏଇ ଯୋଉ 92 ଲକ୍ଷ ପାଖାପାଖି ଆବେଦନକାରୀଙ୍କ ସଂଖ୍ୟା ଆସିଛି ଏବଂ ଏଇ ଗୋଟିଏ ସପ୍ତାହ ଭିତରେ 1 କୋଟି ଟପିଯିବ। ଏବଂ ହିତାଧିକାରୀଙ୍କ ପାଇଁ ଯୋଉ 4ଟି ସ୍ଲାବ ରଖାଯାଇଛି ଏବଂ ଏଇ 4ଟି ସ୍ଲାବରେ ହିଁ ହବ। ଏବଂ କେୱାଇସି ପାଇଁ କି ସାଧାରଣତଃ ଟିକେ ଲେଟ୍, ଯୋଉ ବିଳମ୍ବ ହଉଥିବା କଥା କହିଛନ୍ତି, ସମୟ ଲାଗୁଛି। ଏବଂ ଅନେକ ଆକାଉଣ୍ଟ ରହିଛି ଯୋଉଗୁଡାକ କେୱାଇସି ଡରମାଣ୍ଟ ଷ୍ଟେଜରେ ଯୋଉ ଆକାଉଣ୍ଟ ଗୁଡିକ ରହିଛି, ସେଥିପାଇଁ ବିଳମ୍ବ ହଉଛି। କିନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଧୈର୍ଯ୍ୟ ଧରିବା ପାଇଁ କି। କିନ୍ତୁ ଏବେ ମାର୍ଚ୍ଚ 8 ପରେ କିନ୍ତୁ ଏଭଳି ସ୍ଥିତି ହେବ ନାହିଁ।
ଓକେ,
ଗୋଟିଏ ମାନେ ଏକ ସମୟରେ ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ସହାୟତା ରାଶି ଯିବ।
ଅର୍ଥାତ୍ ପର୍ଯ୍ୟାୟକ୍ରମେ ମହେଶ ସମସ୍ତେ ଆବେଦନକାରୀ ଯେଉଁମାନେ ଯୋଗ୍ୟ ଆବେଦନ ହିତାଧିକାରୀ ରହିବେ ସମସ୍ତଙ୍କୁ ମାର୍ଚ୍ଚ 8 ପୂର୍ବରୁ ମିଳିଯିବ ପ୍ରଥମ କିସ୍ତି ଟଙ୍କା।
ହଁ, ନିଶ୍ଚିତ ଭାବରେ ଯୋଉମାନେ ମାର୍ଚ୍ଚ ପ୍ରଥମ ସହାୟତା ରାଶି ସବୁ ହିତାଧିକାରୀଙ୍କୁ ଦିଆଯିବ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି କିନ୍ତୁ ସମସ୍ତଙ୍କୁ ଗୋଟେ ସମୟରେ ଯିବ।
ହଁ,
କାରଣ ଇଏ ପ୍ରଥମ ଥର ପାଇଁ ଯେହେତୁ ଅନେକ ଆବେଦନ କରୁଛନ୍ତି, ଅନେକ ପାଇପ ଲାଇନ ଅଛି, ଅନେକଙ୍କ ଯାଞ୍ଚ ଚାଲିଛି, ଏସବୁ ପାଇଁ ବିଳମ୍ବ ହଉଛି।
ଓକେ,
ଏବଂ ଯେତିକି ଯାଞ୍ଚ କରାଯାଉଛି, 25 ଲକ୍ଷ ଆକାଉଣ୍ଟକୁ ନେଇକି ସେ ଯାଞ୍ଚ କରାଯାଉଛି ଆବେଦନ ଆପ୍ଲିକେସନକୁ ନେଇକି, ତେଣୁ ସେଇ ହିସାବରେ 4ଟି ସ୍ଲାବ କରିକି ଦବା ନେଇକି ବିଭାଗ ପକ୍ଷରୁ ମନସ୍ଥ କରାଯାଇଛି ଏବଂ ସେଇ ଆଧାରରେ ହିଁ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି, ସୁଭଦ୍ରା ହିତାଧିକାରୀମାନଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ, ଯେଉଁ ସଂଶୟ ଲାଗି ରହିଥିଲା କି ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ନ ପାଇଛନ୍ତି ସେମାନେ କେବେ ସୁଦ୍ଧା ପାଇବେ, ସେ ଦ୍ୱନ୍ଦ୍ୱକୁ ଦୂର କରିବ ପ୍ରଭାତୀ ପରିଡ଼ାଙ୍କର ଏ ପ୍ରତିକ୍ରିୟା।
2000ରୁ ଅଧିକ ଠିକଣାକୁ ଟାର୍ଗେଟ।